ବାଲେଶ୍ୱର ବାଲିଆପାଳ ଥାନା ଖାଳମୁହାଣୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଯୁବକ ମୋଟର ସାଇକେଲ ଯୋଗେ ବାଲିଆପାଳ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମୋଟର ସାଇକେଲ ଆରୋହୀଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ସାନ ମଇଁଷାଡ଼ି ଗାଁର ଶଙ୍କର ପଣ୍ଡିତ, ଗଙ୍ଗାଧର ପାତ୍ର। ଅନ୍ୟ ଜଣେ ଆରୋହୀ ହେଉଛନ୍ତି ଜଳେଶ୍ୱର ଥାନାର ଅରୁଆ ଗାଁର ରାଜେଶ୍ୱର ବେହେରା। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରଞ୍ଜନ, ପୁରା ଖବର କ'ଣ ରହିଛି?
ହଁ, ଦେଖନ୍ତୁ, ଆଜି ବାଲିଆପାଳ ଅଞ୍ଚଳରୁ ଦୁଇ ଜଣ ଲୋକ ଆସୁଥିଲେ ବାଲେଶ୍ୱର ଯିବା ପାଇଁ, ଗୋଟେ ବାଇକରେ ଆସୁଥିଲେ। ଏପଟରୁ ବାଲେଶ୍ୱରରୁ ଜଳେଶ୍ୱର ଯିବା ପାଇଁ ଜଣେ ଲୋକ ଯାଉଥିଲା, ମୋଟରସାଇକେଲ ଯାଉଥିଲା। ଖାଲମୁହାଣ ଛକ ନିକଟରେ ଦୁଇ ଗାଡି ମାନେ ଦ୍ରୁତ ଗତିରେ ଆସୁଥିବା ବେଳେ ଦୁଇ ଗାଡି ମୁହାଁମୁହିଁ ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆଉ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ବାଲେଶ୍ୱର ସରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଟା ତାଙ୍କର ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଗୋଟେ କଥା ଉଠୁଛି ଯେ ଯୋଉ ନୂଆ ମୋଟରଯାନ ଆଇନ ଯୋଉ ଆରମ୍ଭ କରାଯାଇଛି, ନୂଆ ମୋଟରଯାନ ଆଇନ ସବୁ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି, ହେଲମେଟ ଠାରୁ ଆରମ୍ଭ କରି ଦ୍ରୁତ ଗତି ଉପରେ ରୋକ ଲଗାଯାଇଛି। କିନ୍ତୁ ଗାଡି ଦ୍ରୁତ ଗତି ଯିବା ସହିତ ଦୁଇ ଜଣ ମାନେ ତିନି ଜଣ ଯାକ ଯୋଉ ବସିଥିଲେ, ତିନିଟି ମୋଟରସାଇକେଲ, ଦୁଇଟି ମୋଟରସାଇକେଲ ବସିଥିଲେ, କାହାରି ହେଲେ ହେଲମେଟ ନଥିଲା, ଯାହାଫଳରେ ଏମିତି ଦୁର୍ଘଟଣା ଘଟିଲା ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି।
ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ।